Hi, my name is Ranjan and I'm a serial entrepreneur. We have multiple businesses like software, we are into software industry. Right now we are just stepping into food industry as well. So that's it.
କ'ଣ ରହିଛି ଆପଣଙ୍କର ଯେଉଁ ରେଷ୍ଟୁରାଣ୍ଟ ବନେଇଛନ୍ତି, କ'ଣ ରହିଛି ଏମିତି ଆଟ୍ରାକ୍ଟିଭ୍ ପଏଣ୍ଟ ବା କ'ଣ ଏମିତି ରହିଛି ଭଲ ଜିନିଷ ଯେଉଁଥିପାଇଁ ସବୁ ଯୁବପିଢ଼ିମାନେ ହୁଅନ୍ତୁ ବା ରାଜଧାନୀବାସୀ ହୁଅନ୍ତୁ ଏଠିକି ଆସିବେ ଆଉ ନିଜର ଟାଇମ୍ ସ୍ପେଣ୍ଡ କରିବେ?
Exactly. So I'm born and brought up here, okay? So Bhubaneswar market को ମୁଁ ପୁରା ଭଲସେ ଜାଣିଛେ। Right now is our targeted customer is youth. So we are targeting them. That's why we made this kind of looks and vibe. So people will come and sit and take pictures. These days it's very trending days where people are come and take pictures instead of having food. While having food, they are enjoying too with this photograph, videos and all. So we targeted those youth persons who can come and sit here and enjoy the vibe. That's it.
ମାର୍କେଟରେ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, କାଫେ ଅଛି, ତ ଆପଣଙ୍କର ଚିନ୍ତାଧାରା କାହିଁ ହଠାତ୍ ଆସିଲା ଯେ ମୁଁ ବି ଏଇ ଟାଇପ୍ର ଗୋଟେ ଇଏ କରିବି?
So it's a funny issue, a funny incident. Actually, my daughter birthday is September 17th.
ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି କାରଣ ଆପଣମାନେ ସମସ୍ତେ ଜାଣିଥିବେ ମୁଁ ଟିକେ ଫୁଡ଼ି। ମୋତେ ଖାଦ୍ୟ ବହୁତ ପ୍ରିୟ, ବନେଇବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ଆଜି ମୁଁ ଯେଉଁଠି ଆସିଛି, ଯେଉଁ ରେଷ୍ଟୁରାଣ୍ଟ କେଫେ ମୁଁ ଆସିଛି ଇନଫୋସିଟି ରୋଡ଼ରେ, ବହୁତ ସୁନ୍ଦର ହେଇଛି। ଯେମିତି ଦେଖିପାରୁଥିବେ, ଏଇ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିମ୍ ଅଛି, ମୋ ଡ୍ରେସ୍ ସହିତ ମ୍ୟାଚ୍ ହେଇକି ଆସିଛି। ମୋତେ ଲାଗୁଛି ଯେମିତି ମୁଁ ମାନେ ଇଣ୍ଟେରିୟର ଯାହା ଅଛି, ମୁଁ ବି ଠିକ୍ ସେମିତି ଦେଖାଯାଉଛି। ଖୁସି ଲାଗିଲା ଆସିକି, କାହିଁକିନା ଗୋଟେ ବଢ଼ିଆ ଆମ୍ବିଏନ୍ସ ଅଛି, ବହୁତ ପିସ୍ ଲାଗୁଛି। ଆଉ ଆପଣ ଯେମିତି ଜାଣିଥିବେ, ଇନଫୋସିଟି ରୋଡ଼ଟା ବହୁତ ଗହଳି ଏରିଆ, ତ ଆପଣମାନଙ୍କୁ ଭଲ ଲାଗିବ। ମାନେ ଲାଇକ୍ କଲେଜ ଗୋଇଂ ଗାର୍ଲ ଯେଉଁମାନେ ଅଛନ୍ତି, ଆମ ଭଳିଆ ପିଲା ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନେ କପଲ୍ ଅଛନ୍ତି, ସେମାନଙ୍କୁ ଏଠି ବଢ଼ିଆ ଲାଗିବ ଆମ୍ବିଏନ୍ସଟା ଆସିକି, ଯାହା ବି ତାଙ୍କର ଖାଇବା, ଯାହା ବି ଫୁଡ଼୍ ମେନୁ ଅଛି। ଆଉ ଯେହେତୁ ଟିକେ କଲରଫୁଲ୍ ହେଇଛି ଆଉ ଲାଇଟ୍ ସବୁ ବହୁତ ୟୁନିକ୍ ହେଇଛି, ତ ଭଲ ଲାଗୁଛି। ଆଉ ଯଦି ଆପଣ ଚାହିଁବେ, ଆପଣଙ୍କ ପ୍ରାଇଭେଟ୍ ପାର୍ଟି, ବର୍ଥଡେ ପାର୍ଟି ସବୁ ଏଠି ଆରେଞ୍ଜ କରିପାରିବେ। ମୁଁ ତ ଦେଖିକି ଗଲି, ଲାଇକ୍ ବହୁତ ସ୍ପେସ୍ ଅଛି, ବହୁତ ଜଣ ଆସିପାରିବେ, ଫ୍ୟାମିଲି ମେମ୍ବର ବି ଆସିପାରିବେ। ତ ବଢ଼ିଆ ହେଇଛି ଡ୍ରିପ୍ କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ। ଆଉ ସ୍ପେଶାଲି ମୁଁ ତାଙ୍କ ଯେଉଁ ଓନର୍ ଅଛନ୍ତି ଆର୍ ରଞ୍ଜନ ସାହୁ, ତାଙ୍କୁ କଂଗ୍ରାଚୁଲେଟ୍ କରିବି। କେତେ ବଢ଼ିଆ ଜିନିଷ ଗୋଟେ ମାନେ ମାଇଣ୍ଡରେ ଆଣିଛନ୍ତି ଆଣ୍ଡ ତିଆରି କରିଛନ୍ତି। କାରଣ କେଫେ ଆଉ ରେଷ୍ଟୁରାଣ୍ଟ କରିବା ଆଉ ଲୋକଙ୍କ ମନ ଜିତିକି ତାଙ୍କ ପେଟକୁ ଶାନ୍ତି କରିକି ଖାଇବା ଦେବା is two difficult ଆଜିକାଲି।
This is Priyanka. କହିବି ଡେଫିନେଟଲି, ମାନେ ଡ୍ରିପ୍ କ୍ୟାଫେ ଆସିଲା ପରେ ମୁଁ ଏପର୍ଯ୍ୟନ୍ତ ତ ଜାଣିନଥିଲି ଯେ ମାନେ ୟାର ଲୁକ୍ ଆଣ୍ଡ ଫିଲ୍ କେମିତି ଥିବ, ବଟ୍ ଯେତେବେଳେ ମୁଁ ଆସିଲି, I was like wow, because ମୋର ପର୍ସନାଲ ଫେଭରେଟ୍ କମ୍ବିନେସନ୍ ଯେଉଁଟା ମାନେ at a same time ଗୋଟେ କାଫି ରିଚ୍ ଆଣ୍ଡ ଏଲିଗେଣ୍ଟ ଫିଲ୍ ଦିଏ, that is black and white, of course. ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯେହେତୁ ଥିମ୍ ଅଛି, ମୁଁ ଦେଖିକି ମୋତେ ବହୁତ ହି ଭଲ ଲାଗିଲା, because ସବୁବେଳେ ଜାଣିଛନ୍ତି, ବ୍ଲାକ୍ ବ୍ୟାକଡ୍ରପ୍ରେ ସବୁବେଳେ ଫଟୋଜ ବହୁତ ଭଲ ଆସେ। ତ ନର୍ମାଲି ବି ଗର୍ଲସ ୱାଣ୍ଟ କି ଆମମାନଙ୍କ ଫଟୋ ବହୁତ ଭଲ ଆସେ ବୋଲି। ସୋ ଡେଫିନେଟଲି ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ନର୍ମାଲି ମାନେ ଏବେର ଜେନେରେସନ୍ ମାନେ କୋଉଠି ମାନେ ବେଶୀ ଆଟ୍ରାକ୍ଟ ହୁଅନ୍ତି, ମାନେ କେମିତି ଦେଖାଯାଉଛି, ମାନେ ଇଣ୍ଟେରିୟର କ'ଣ ଅଛି ସେଇଟା ଦେଖିକି। ସୋ ଡେଫିନେଟଲି କାଫି ଭଲ ଲାଗୁଛି। ଆଣ୍ଡ ଏଇଠି ପ୍ରାଇଭେଟ୍ ପାର୍ଟିଜ୍ ଆଣ୍ଡ ଅଲ୍ ପାଇଁ ବି ବୁକିଂସ୍ ମାନେ କରୁଛନ୍ତି ବୋଲି I got to know. So definitely ମୋର ନେକ୍ସଟ ବର୍ଥଡେ ଇଭେଣ୍ଟ ହଉ ୟା ଫିର୍ କିଛି ବି ଇଭେଣ୍ଟ ହଉ, definitely I would love to come here and ଏଇଠି ସେଲିବ୍ରେଟ୍ କରିବା ପାଇଁ ମୁଁ ବି ଭାବୁଛି। ଆଣ୍ଡ ଆପଣମାନେ ବି କରନ୍ତୁ। ମୋତେ because personally କହିବାକୁ ଗଲେ କାଫି କୁଲ୍, ମାନେ ୟାର ଭାଇବ୍ଟା ମାନେ କାଫି ଭଲ ଅଛି ଆଣ୍ଡ କାଫି କୁଲ୍ ଫିଲ୍ କରୁଛି ମୁଁ। ସୋ ଦେଖିପାରୁଛନ୍ତି ସବୁ ଗୋଟେ ଗୋଟେ କର୍ଣ୍ଣର ଡିଜାଇନ୍, ମାନେ ୟାର ଗୋଟେ ଗୋଟେ କର୍ଣ୍ଣର ଗୋଟେ ଗୋଟେ ମାନେ ଗୋଟେ ନୂଆ ନୂଆ ହିଁ ଭାଇବ୍ ଦେଉଛି। So I am loving it. ଦେଖାଯାଉ।
So first of all, thank you so much ଆପଣମାନଙ୍କୁ ଆସିଛନ୍ତି। Like you guys have always been a good supporter towards all the openings and everything. And a huge thanks to Drips Cafe Bhubaneswar for opening its franchisee. ଯୋଉଟାକି ଫର୍ଷ୍ଟ ଭେଞ୍ଚର ଏଇଠି ଭୁବନେଶ୍ୱର, ବଟ୍ ଲାଇକ୍ ଆମର ଇନଫୋସିଟି ରୋଡ଼ରେ ଖୋଲା ହେଇଛି। ଆଣ୍ଡ ଆପଣମାନେ ଆସନ୍ତୁ, ଏଇଟା ୟୁଥକୁ ବହୁତ ଆଟ୍ରାକ୍ଟ କଲା ଭଳିଆ ଜିନିଷଟି ହେଇଛି। ଯେମିତି ମୁଁ କଷ୍ଟ୍ୟୁମ୍ ପିନ୍ଧିଛି, black and white, this cafe is as designed as my costume. Black and ହ୍ୱାଇଟ୍ର theme ଅଛି, ଡୁଡଲ୍ସ ହେଇଛି ସବୁଆଡ଼େ। Ambience is pretty amazing ଆଉ ଫୁଡ୍ is mind blowing. ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି କି ବଜେଟ୍ ଫ୍ରେଣ୍ଡଲି, ଆଜ୍ ସେଇଟା ୟୁଥକୁ ଟାର୍ଗେଟ୍ କରାଯାଇଛି। ତ I Hope କି ଏଇଟା ସବୁ ୟୁଥକୁ କନେକ୍ଟ କରୁ ଆଣ୍ଡ ଡ୍ରିପ୍ସର ଯେମିତି ଗୋଟେ ଏଇଟା ଫର୍ଷ୍ଟ ଭେଞ୍ଚର ଖୋଲା ହେଇଛି, ଏମିତି ଆହୁରି ଚେନ୍ ଅଫ୍ ଭେଞ୍ଚର୍ସ ଆଗକୁ ହେଇ ଚାଲୁ।